ଗଳି ପଡ଼ିଲା।
ବାଡ଼ି ପିଜୁଳି ଇଏ ଆମ ଆଶ୍ରମ ପିଜୁଳି ଇଏ ଆଶ୍ରମର।
ଆଶ୍ରମରେ କହୁଛ?
ପିଜୁଳି ହଳଦୀ ବି ଗଳି ପଡ଼ୁଛି। ଦେଖନ୍ତୁ କୋଉ ଭଳିଆ ଠାକୁରଙ୍କ ବାଡ଼ିରେ ପିଜୁଳି ହେଇଥିଲା। ମୁରଲି ଆମକୁ ପିଜୁଳି ତୋଳି ଦେଉଛନ୍ତି। ଖାଲି ପିଜୁଳି ନୁହଁ, ବହୁତ ପିଜୁଳି ଗଛ ଦେଖ ଆଶ୍ରମରେ, କଦଳୀ ଗଛ ସବୁ ମୁରଲି ଲଗେଇଛନ୍ତି। ବହୁତ ପିଜୁଳି ହେଇ।
ପ୍ରଥମେ ତ ଲାଗିଯାଇଛି।
ଦେଖନ୍ତୁ କି ପିଜୁଳି, ପୁରା ସୁନ୍ଦର ପିଜୁଳି, ପାଚିକିନା ଟୁଳୁମୁଳୁ ହେଇଯାଇଛି। ଜୟନ୍ତୀ ମା, ପିଜୁଳିଟା କେମିତି ଲାଗୁଛି? ବହୁତ ଖୁସି ଜୟନ୍ତୀ ମା ପୁରା ଆଜି ରଜରେ। କାରଣ ରଜରେ କିଏ କୋଉଠି ବୁଲି ଯାଇ, ଆମର ଆଶ୍ରମ ଆମେ ବୁଲି ଯାଇଛୁ। ଦେଖନ୍ତୁ ପିଜୁଳି କୋଉ ଭଳିଆ ହେଇଛି। କଦଳୀ କାନ୍ଦି ସେତେବେଳେ ହେଇଛି। ଦେଖନ୍ତୁ ମା ବୁଲୁଛି। ପିଜୁଳି ଉଣ୍ଡାଉଛନ୍ତି, ପିଜୁଳି ଦେଖ ଛିଣ୍ଡଉଛନ୍ତି, ହାତରେ ମେଞ୍ଚେ ଧରିଛନ୍ତି, ମୋତେ ବି ମେଞ୍ଚେ ଦେଇଛନ୍ତି। ଦେଖିଲୁ? ହୁଁ, ପାଚେ ନା ଧର। ଏଇଠି ଅଛି ଦେବୁ। ଲେମ୍ବୁ ଗଛ, ଲେମ୍ବୁ ହେଇଛି।
ଭାଇ କୁଆଡ଼େ ପଳେଇଲେ?
ଜହ୍ନିଅଟା, ଏଇ ଲେମ୍ବୁ ଦେଖନ୍ତୁ।
ଲେମ୍ବୁ ବଢ଼ିଆ ଦେଖାଯାଉଛି ନା? ଏଟା ଲାଗିଛି ନା?
ସୁନ୍ଦର ଲେମ୍ବୁ ଦେଖନ୍ତୁ। ହୁଁ। ଦେଖ କି ପିଜୁଳି ଡାହାଣୀ ଭଳିଆ ନେଇଯାଉଛି, ମୁଁ ଅଇଁଠା ଖାଇଦେବା ପାଇଁ। ଦେଖ, ଲେମ୍ବୁ ଟିକେ ଦେଖେଇଦେଲେ, ଲେମ୍ବୁ କୋଉ ଭଳିଆ ହେଇଛି। ମା ମୋବାଇଲ ଧରିଛନ୍ତି ଫଟୋ ଉଠେଇବା ପାଇଁ ବୋଧେ। ଦେଖନ୍ତୁ ଲେମ୍ବୁ କୋଉ ତାଙ୍କ ମୁଣ୍ଡ ଉପରେ ସବୁ ହେଇଛି। ଲେମ୍ବୁ କଞ୍ଚା ପାଇଁ ଛିଣ୍ଡା ହଉନି, ପାଚିଲେ ଛିଣ୍ଡା ହବ। କଞ୍ଚା ସବୁ। ଲେମ୍ବୁ ଦେଖନ୍ତୁ କୋଉ ଭଳିଆ ଲେମ୍ବୁ ହେଇଛି ଆମ। ଦେଖନ୍ତୁ ଫୁଲ, ଗୋଲାପ ବଗିଚା ଦେଖନ୍ତୁ। ବାଇଗଣ ପୁରା ଝାକାସ ବାଇଗଣ। ଏ ସେଠି ପଣସ, ଆମ ମା ଦେଖି ପଳେଇଗଲେଣି ପଣସ କତି। ଦେଖନ୍ତୁ ଦିଦିଟା ପଣସ ସେଠି। ହାତ ମାନେ ପାଚିଛି କି ନାହିଁ, ହାତ ମରା ହେଉଛି। ନୂଆ ଫୁଲ ଦେଖିବି ଆମ ଆଶ୍ରମର, ଦେଖନ୍ତୁ।
ଫୁଲରୁ ଫୁଲ ବାହାରିଛି ଦେଖ।
ବଢିଆ ଫୁଲ, ଆଉ ଜଙ୍ଗଲକୁ ଯାଇପାରୁନି, ଘାସ ବର୍ଷା ହେଇନି।
ମାଙ୍କର ବହୁତ ଇଚ୍ଛା ସେ ଫୁଲ ଛିଣ୍ଡେଇବା ପାଇଁ, ଯେହେତୁ ଠାକୁରଙ୍କ ଫୁଲ ପାଇଁ ଛିଣ୍ଡେଇ ପାରୁନାହାନ୍ତି, ଭାରି ମନ ଦୁଃଖ।
ନା, ମୁଁ ଛିଡ଼େଇବି ନା, ମୁଁ ଫଟୋ।
ଫଟୋ ଉଠେ।
ଫୁଲ ନେଇକି ନେଇ ସକାଳେ ଏତେ ଆହୁରି।
ଶଶିଆ ମନ୍ଦିର ଯେମିତି ହେଇନି ଫୁଲ।
ଏଇଟା ସଫା ହେଇଗଲା। ଆଉ ଗୋଟେ ହେଉଛି ଏଇଟା, ଏଇ ମଞ୍ଜି ନେଇ, ମଞ୍ଜି ପୁରା ବଢ଼ିଆ ଫୁଲ, ବଢ଼ିଆ ଦେଖାଯିବ ଯେ ପୁରା ଥିଲା ଏଠି, ଏ ଘର ବେଳୁ କଟା ହେଇଗଲା।
ଦେଖନ୍ତୁ, ଆମ ମା ଆଜି ରଜରେ ଦୋଳି ଖେଳୁଛନ୍ତି। ଆମ ଜୟନ୍ତୀ ମା ଦେଖନ୍ତୁ, ବହୁତ ଖୁସି ଦୋଳିରେ, କି ଖୁସି ଦେ। ମୁଣ୍ଡରୁ ଓଢ଼ଣା ବାହାରିଗଲାଣି, ସେ ଆଉ ଜାଣିପାରୁନି ଖୁସିରେ। ପୁରା ହାତ ପଚେଇ ଏପଟେ ଅଳତା ନାଇ, ସୁନ୍ଦର ପରିବେଶ ହେଇଛି ଦୋଳିରେ। ସେପଟେ ଛୁଆ କ୍ରିକେଟ ଖେଳୁଛନ୍ତି, ପୋଖରୀ ଅଛି। ଆଉ ଛୋଟ ଭଉଣୀମାନେ ଦେଖନ୍ତୁ ଖେଳୁଛନ୍ତି ମିଶି ମାସି। ଜୟନ୍ତ ଭାରି ଖୁସି ତ ନା, ବହୁତ ଖୁସି ଦୋଳି ଖେଳିବା ପାଇଁ, କାରଣ ତା ବହୁତ ଇଚ୍ଛା ଥିଲା ଦୋଳି ଖେଳିବା ପାଇଁ, ଯାଉ ଏଇଠି ତାକୁ ଖେଳିଦେଲା। ଆଜି ରଜରେ ଯାଉ ଆଶ୍ରମ କତିକି ଆସି ଦୋଳି ଖେଳିଲା। ମା ଭାରି ଖୁସି ଅଛନ୍ତି ଦେଖନ୍ତୁ।